ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି। ଲଘୁଚାପ ବଢ଼ୁଛି, ବାତ୍ୟା ଭୟ, ଚାଷୀକୂଳ ଭୟଭୀତ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ 1999 ଅକ୍ଟୋବର 29ରେ ମହାବାତ୍ୟା ଭୟଙ୍କର ବିପର୍ଯ୍ୟୟ ଘଟାଇବା ଘଟଣା ଲୋକଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ପୁଣି ଅକ୍ଟୋବର 20 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ମହାବାତ୍ୟା ଏହି ଅକ୍ଟୋବରରେ ଆସିଥିଲା। ତେଣୁ ଅକ୍ଟୋବରରେ ଲଘୁଚାପ ଆସିବା ମାତ୍ରେ ମହାବାତ୍ୟା ଦୃଶ୍ୟକୁ ମନେ ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳ ଲୋକଙ୍କ ଛାତିରେ ଛନକା ପଶିବା ସହିତ ଚାଷୀକୂଳ ଭୟଭୀତ ହୋଇପଡ଼ିଛନ୍ତି। ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଦାସ କହିଛନ୍ତି, ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ଅକ୍ଟୋବର 29ରେ ମହାବାତ୍ୟା। ଆଉ 10 ଦିନ ପରେ ମହାବାତ୍ୟାକୁ 24 ବର୍ଷ ପୂରିବ। ମହାବାତ୍ୟାର ମହାତାଣ୍ଡବକୁ ପାଖରୁ ଦେଖିଥିବା ଲୋକେ ଯଦି ଅକ୍ଟୋବରରେ କୌଣସି ଲଘୁଚାପ କିମ୍ବା ବାତ୍ୟା ଆସେ, ଏକ ଅଜଣା ଭୟରେ ଆତଙ୍କିତ ହୋଇଯାଇଥାନ୍ତି। ତେବେ 1999 ମହାବାତ୍ୟା ରାଜ୍ୟର 14 ଜିଲ୍ଲାରେ ସମୁଦ୍ର କୂଳଠାରୁ ପ୍ରାୟ 150 କିଲୋମିଟର ଆଭ୍ୟନ୍ତରୀଣ ଅଞ୍ଚଳରେ ଘଣ୍ଟାପ୍ରତି 250ରୁ 350 କିଲୋମିଟର ବେଗରେ ପବନ ପ୍ରବାହିତ ହେବା ସହିତ ସମୁଦ୍ରରୁ 30 ଫୁଟ ଉଚ୍ଚର ଜୁଆର ଉଠି ଆସିଥିଲା। କେହି କିଛି ବୁଝିବା ଆଗରୁ ଘରଦ୍ୱାର, ରାସ୍ତାଘାଟ ସବୁ ନିଶ୍ଚିହ୍ନ ହୋଇଯାଇଥିଲା। ପ୍ରାକୃତିକ ଧ୍ୱଂସ ଲୀଳାରେ 10,000ରୁ ଉର୍ଦ୍ଧ୍ୱର ଲୋକଙ୍କ ଜନଜୀବନ ହାନି ହୋଇଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ 397 ଜଣଙ୍କ ମୃତ୍ୟୁ ଘଟିଥିଲା। 1803 ଜଣ ଆହତ ହୋଇଥିବା ବେଳେ 38 ଜଣଙ୍କ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ସେହିପରି 3000ରୁ ଅଧିକ ମାଛଧରା ଡଙ୍ଗା, 48,906 ଗୃହପାଳିତ ପ୍ରାଣୀ ପକ୍ଷୀଙ୍କ ସହିତ ଜିଲ୍ଲାରେ 2,97,814ଟି ଘର ଭାଙ୍ଗି ଯାଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ପରିବେଶବିତ୍ ବିଭୂତି ମହାପାତ୍ର କହିଛନ୍ତି, ଅକ୍ଟୋବରରେ ଅନେକ ବାତ୍ୟା ଦେଖୁଛୁ। ସେ ମହାବାତ୍ୟାଠାରୁ ଫାଇଲିନ୍ ଯାଏଁ ସବୁ ବାତ୍ୟା ଆମକୁ ପ୍ରଭାବିତ କରିଛି। ଏବେ ପୁଣି ସେହି ଅକ୍ଟୋବରରେ ଆଉ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧୁଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହି ଆକଳନ ସତ ପ୍ରମାଣିତ ହୁଏ, ତେବେ ପାର୍ବଣ ସମୟରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଯେହେତୁ ରାଜ୍ୟରେ ସର୍ବାଧିକ ଥର ବାତ୍ୟା ଅକ୍ଟୋବରରେ ସୃଷ୍ଟି ହୁଏ, ଅକ୍ଟୋବର ଆସିଲେ ଉପକୂଳ ଚାଷୀଙ୍କ ଘାରେ ବାତ୍ୟା ଭୟ। ଅକ୍ଟୋବର ବାତ୍ୟା ତାର କରାଳ ପଞ୍ଝା ମେଲାଇ ଉପକୂଳ ଧାନ ଫସଲକୁ ଗ୍ରାସ କରିଦିଏ, କାରଣ ଏହି ସମୟରେ ଧାନ ଫସଲ ଫୁଲ ଉଡ଼ାଇଥାଏ ବା ପେଟ ଥୋଡ଼ କରୁଥାଏ। ଧାନ ଗଛକୁ ଝଡ଼ ଝାଡ଼ିଦେଲେ ଧାନ କେନ୍ଦା ଅଗାଡ଼ି ହୋଇଯାଏ। ପୂର୍ବରୁ ବି ଅକ୍ଟୋବରରେ 1999 ମହାବାତ୍ୟା, 2013ରେ ଫାଇଲିନ୍ ବାତ୍ୟା ଆଦି ଏହି ମାସରେ ହିଁ ହୋଇଛି। ବିଶେଷଜ୍ଞ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ବିଶେଷଜ୍ଞମାନଙ୍କ ମତରେ ଉପକୂଳର ଭୌଗୋଳିକ ଅବସ୍ଥିତି ଏବଂ ଗ୍ଲୋବାଲ ୱାର୍ମିଂ କାରଣରୁ ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଉଛି। ତେବେ 1999ରୁ ଆଜି ପର୍ଯ୍ୟନ୍ତ ଛୋଟ ଛୋଟ ଲଘୁଚାପ, ଘୂର୍ଣ୍ଣିଝଡ଼କୁ ଛାଡ଼ିଦେଲେ 10ଟି ବଡ଼ ବାତ୍ୟା ଏହି ଅଞ୍ଚଳର ଲୋକେ ସମ୍ମୁଖୀନ ହୋଇଛନ୍ତି। 1999 ମହାବାତ୍ୟା, 2013ରେ ଫାଇଲିନ୍, 2014ରେ ହୁଡ଼ୁହୁଡ଼, 2018ରେ ତିତିଲି, 2019 ମେରେ ଫନି ଏବଂ ନଭେମ୍ବରରେ ବୁଲବୁଲ, 2020ରେ ଆମ୍ଫାନ, 2021ରେ ୟାସ୍, ଗୁଲାବ ଏବଂ ଜୱାଦ ଭଳି ବାତ୍ୟାର ହୋଇଥିଲା। ତେବେ ବୁଦ୍ଧିଜୀବୀ ପ୍ରବୀର ନାୟକ କହିଛନ୍ତି, ବନ୍ୟା, ବାତ୍ୟା, ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଅଳିଠାରେ ତଟବନ୍ଧ ଡିଭିଜନ ପ୍ରତିଷ୍ଠା ହୋଇଛି। ଆଳି ସମେତ ପଟ୍ଟାମୁଣ୍ଡାଇ, ରାଜକନିକା, ରାଜନଗର ଓ ମହାକାଳପଡ଼ାର ମୋଟ 744.47 କିଲୋମିଟର ତଟବନ୍ଧର ସୁରକ୍ଷା ପାଇଁ ଅନୁଦାନ ଆସି ବ୍ୟୟ କରାଯାଇଛି। ମାତ୍ର ତଟବନ୍ଧକୁ ଉଚ୍ଚା କରିବା, ଅଧିକ ହେନ୍ତାଳ ବନ ସୃଷ୍ଟି କରିବା ଅଦ୍ୟାବଧି ସମ୍ଭବ ହୋଇ। ସାମୁଦ୍ରିକ ଝଡ଼ ଆସିଲେ ଜନଜୀବନ ବ୍ୟସ୍ତ ହୋଇପଡ଼ୁଛି। ବଙ୍ଗୋପସାଗରରେ ଅକ୍ଟୋବର 20ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଚାଷୀ କୂଳ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପ୍ରାୟ 12,000 ହେକ୍ଟରରୁ ଉର୍ଦ୍ଧ୍ୱର ଜମିରେ ଧାନ ଚାଷ ହୋଇଛି। ଯଦି ପବନ ଜୋରରେ ବହେ, ତେବେ ସମସ୍ତ ଧାନ ଅଗାଡ଼ି ହୋଇଯିବାର ଆଶଙ୍କାରେ ଚାଷୀ କୂଳ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ସେପଟେ ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।